କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ହରେକୃଷ୍ଣପୁରଠାରେ ମାଲବାହୀ ଟ୍ରେନ ଧକ୍କାରେ ଜଣେ ଆଦିବାସୀ ନାବାଳକ ଥବିର ମାଝୀଙ୍କ ଗୋଡ଼ କଟିଯାଇଛି। ହରେକୃଷ୍ଣପୁର ଗାଁ ନିକଟ ଦେଇ ଯାଇଥିବା ଅମ୍ବାଦଳାଠାରୁ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନିୟମକୁ ସଂଯୋଗ କରୁଥିବା ରେଳ ଲାଇନ୍ ଦେଇ ଶୌଚ କରି ରେଳ ଧାରଣା ପାରି ହୋଇ ଘରକୁ ଫେରୁଥିବା ସମୟରେ ହଠାତ୍ ବେଦାନ୍ତର ମାଲବାହୀ ଟ୍ରେନ୍ଟି ବାଳକକୁ ଧକ୍କା ଦେଇଥିଲା, ଯାହାଫଳରେ ବାଳକର ଡାହାଣ ଗୋଡ଼ କଟିଯାଇଥିଲା। ତାକୁ ପ୍ରାଥମିକ ଚିକିତ୍ସା ପାଇଁ ଲାଞ୍ଜିଗଡ଼ ଆଣିବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ନେଇ ହରେକୃଷ୍ଣପୁର ଗାଁରେ ପ୍ରବଳ ଜନଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଉତ୍ତ୍ୟକ୍ତ ଲୋକ ରେଳରୋକ କରିଥିଲେ। ଏପରିକି ଦୁର୍ଘଟଣାର ଶିକାର ହୋଇଥିବା ଥବିରଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ସହିତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଅଡ଼ି ବସିଥିଲେ। ଘଟଣା ସମ୍ପର୍କରେ ଲାଞ୍ଜିଗଡ଼ ଥାନା ଅଧିକାରୀ ଯଶବନ୍ତ ହିଆଲ ଖବର ପାଇ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଟ୍ରେନ ଟ୍ରେନ ଚେପେଇଲା।
ଟ୍ରେନ ଚେପେଇଲା। ରୋଷେଇ ଗୀତି ନେଲା ପୁଣି ତ ଉଠି ନାଇଁ ପାରିଲା ନା, ଟ୍ରେନ ଆଇଲାଟା ବି ନାଇଁ ଜାନି ପାରିଲା।
ଓହୋ।
ପଛଆଡ଼େ ଆସିଲା କି ନାଇଁ।
ହଁ, ତମେ କେନ୍ତା ଜାଣିପାରିଲ?
ଅରନ୍ ନାଇଁ ମାରଲା ନା, ସେ ଜଣ ଗୋଟେ ଥିଲା।
ହଁ।
ତାର ସାଙ୍ଗରେ ଏଡ଼େଟା ବାବୁ ଗୋଟେ।
ହୁଁ।
ଦାଦା କେ ଗୋଡ଼ କାଟିଦେଲା ଗୋ ମା ବୋଲେ କିର୍ଲି ମାରଲା, ସେ ମୁଇଁ ଜାଣିଲି।
ଓ, ସେ ଛୁଆ ଗୋଟେ ଥିଲା।
ହଏ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।